ଦର୍ଶକ ବନ୍ଧୁ, କଥା ହେଉଛି ଏବେ ଲଢ଼େଇ ଆରମ୍ଭ ହେବା ପରେ। ଆଜ୍ଞା ହଁ, ଆଜି ନାହିଁ କାଲି ଯୁଦ୍ଧ ହେବ। ଭାରତ ପ୍ରସ୍ତୁତ ହେଇସାରିଲାଣି। କୌଣସି ମୁହୂର୍ତ୍ତରେ ବି ଭାରତ ବଦଳା ନେବ। ଆମେ ବଦଲା ନେବା ଆଜ୍ଞା, ନିଶ୍ଚିତ ନେବା। କଥା ହେଉଛି, ସେ ଯେଉଁ ଅଭାବ୍ୟ ଘଟଣା ଯେଉଁ ନାରକୀୟ କାଣ୍ଡ କରିଦେଇଛନ୍ତି ଜହ୍ଲାଦମାନେ, ସେ କଥାର କେବେ କ୍ଷମା ନାହିଁ। ଗୁଳିରେ ଜବାବ ଗୁଳିରେ ହିଁ ଦିଆଯିବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି କ'ଣ, ଆପଣଙ୍କର ନରେନ୍ଦ୍ର ମୋଦି, ରାଜନାଥ ସିଂ, ତାପରେ ଅମିତ ଶାହଜୀ, ଏମିତି ତିନି ସେନାବାହିନୀର ମୁଖ୍ୟଙ୍କ ସହିତ ଏକ ଜରୁରୀକାଳୀନ ବୈଠକ ବସିଥିଲେ। ଆଉ ସେ ବୈଠକରେ ନରେନ୍ଦ୍ର ମୋଦି ସେନା, ବାୟୁସେନା, ସ୍ଥଳସେନା, ଜଳସେନାକୁ ମୁଖ୍ୟ ଲୋକଙ୍କୁ ଦାୟିତ୍ୱରେ ଦିଆଯାଇଥିବା ଲୋକମାନଙ୍କୁ ଏମିତି ଏକ ଖୁଲାସା କଥା କହିଛନ୍ତି ଯେ ଆପଣମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଗଲା ସରକାରଙ୍କ ତରଫରୁ, ଆପଣମାନେ କେମିତି ଜବାବ ଦେବେ ପାକିସ୍ତାନକୁ, ଆପଣମାନେ ଚିନ୍ତା କରନ୍ତୁ। ଆମକୁ ବଦଲା ଦରକାର, କଣ୍ଟାକୁ କଣ୍ଟାରେ ଖୋଳିବା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯେ ଏ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ଭାରତ ନେଇସାରିଛି। କୌଣସି ମୁହୂର୍ତ୍ତରେ ପ୍ରସ୍ତୁତ ଚାଲିଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି ଆଜ୍ଞା। କୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ ବଡ଼ ଧରଣର ଆଟାକ୍ ହେଇପାରେ ପାକିସ୍ତାନ, ନିଶ୍ଚିତ ଭାବେ। ଆପଣ ମନେ ରଖନ୍ତୁ, ଭାରତ କେଉଁଥିରେ କମ୍ ନୁହେଁ, ପାକିସ୍ତାନକୁ ହଜିଯିବ। ଭାରତ ପାଖରେ ଯେତେ ସୈନ୍ୟ ସାମନ୍ତ, ଫାଇଟର ଜେଟ୍ ଯାହା ଯାହା ଅଛି, ତାର କିଛି ନାହିଁ ଆଜ୍ଞା। 20% କି 30% ଅଛି ପାକିସ୍ତାନ ପାଖରେ। ତ 20%, 30%, ଆମ ପାଖରେ ହେଲା 70%। ଭାବି ଦିଅନ୍ତୁ, ପୃଥିବୀ ମାନଚିତ୍ରରେ ପାକିସ୍ତାନ ଉଡ଼ିଯିବାକୁ ଯାଉଛି। ଏଇ ଦେଖନ୍ତୁ, ସବୁ ତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁଲାସା ଲାଗି ହେଉଛି। ଆପଣ ଦେଖନ୍ତୁ, ସେଠି ସେନାର ଲୋକମାନେ ରିଜାଇନ୍ ଦେଉଛନ୍ତି ଆଜ୍ଞା, ଇସ୍ତଫା ଦେଲେନି। କାହିଁକି ଦେଲେନି? ଡରିକି। ଜାଣିଛନ୍ତି ସେ ଯୁଦ୍ଧ ହେଲେ ମାନେ ନିପାତ ହେଇଯିବ, ଆମର ବଂଶ ବୁଡ଼ିଯିବ, ଆମେମାନେ ଜିତି ପାରିବୁ ନାହିଁ ଭାରତ ସାଙ୍ଗରେ ଲଢ଼େଇ କରିକି। ଏସବୁକୁ ଦୃଷ୍ଟିକୁ ବିଚାର କରି ପାକିସ୍ତାନ ବର୍ତ୍ତମାନ ଶରଣାପନ୍ନ ହେବାକୁ ଯାଉଛି। ଏପଟେ ବିଚାର କରିବାକୁ ଗଲେ ଭାରତ ଗୋଟେ ଧୀର, ନମ୍ର, ଶାନ୍ତ, ସରଳ ରାଷ୍ଟ୍ର କୁହାଯାଏ ଭାରତବର୍ଷକୁ। ଧାର୍ମିକ ଦେଶ ଆଜ୍ଞା। କଥା ହେଉଛି, ହଁ, କିନ୍ତୁ ବଦଲାର ବଦଲା ଆମେ ନେବୁ, ନିଶ୍ଚିତ ଭାବରେ ନେବୁ। ଆମେ ବଜ୍ର ଶପଥ ନେଇଛୁ, ଏଥିରେ କୌଣସି ମତେ କ୍ଷମା କରାଯିବ ନାହିଁ। ଅତୀତରେ ଯେମିତି ଏୟାର ଷ୍ଟ୍ରାଇକ୍ କରାଗଲା, ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା, ସେମିତି ଧ୍ୱଂସ କରାଯିବ। ତା ପାଇଁକି ରଣକୌଶଳ ପ୍ରସ୍ତୁତ ଚାଲିଛି ଆଉ ଅଧାଅଧି ସରି ବସିଲା। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଖୋଲମ ଖୋଲା କହିଦେଲେ ତିନି ସେନାର ମୁଖ୍ୟମାନଙ୍କୁ, ତମେ କଳେ ବଳେ କୌଶଳେ ପ୍ରତିଶୋଧ, ପୂର୍ଣ୍ଣ ସ୍ୱାଧୀନତା ଦିଆଗଲା ଯେ ଆପଣମାନେ ଯାହା ନିଷ୍ପତ୍ତି ନେବେ, ବଦଲା କେମିତି ନେବେ, କ'ଣ କରିବେ, ତାର ଟ୍ରେସମେଣ୍ଟ ଆପଣ ହିଁ କରିବେ। ରିପୋର୍ଟ, ବେଳବାର୍ତ୍ତା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.